ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମ୍ମରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ କିଛି ବୁକ୍ ସମ୍ମରି ଭିଡ଼ିଓ, ଯାହା ନାମ ଅଛି The Power of Your Subconscious Mind। Writer ହେଉଛନ୍ତି ଜୋସେଫ ମର୍ଫି। ଆରମ୍ଭରୁ କହି ରଖୁଛି କି ଏହି ବୁକ୍ ଖାଲି ଆପଣମାନଙ୍କ ପାଇଁ ଲେଖା ହୋଇଛି, କାରଣ ଏହି ବୁକ୍ ଆପଣମାନଙ୍କୁ ଜଣାଇବାକୁ କି ଆପଣମାନଙ୍କ ସବକନସିୟସ୍ ମାଇଣ୍ଡରେ ବହୁତ ଶକ୍ତି ଅଛି, ଯାହା ଆପଣମାନଙ୍କ ମଧ୍ୟ କେହି ମଧ୍ୟ ଭାବି ନାହାନ୍ତି ଓ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ୟୁଜ୍ କରି ଆପଣମାନେ ସବୁକିଛି କରିପାରିବେ, ଯାହା ଆପଣମାନେ ନିଜର ବ୍ରେନ୍ରେ ଭାବିଥାନ୍ତି। ଚାପ୍ଟର 3। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସବୁକିଛି କଣ୍ଟ୍ରୋଲ କରିଥାଏ, ଯେପରିକି ଆପଣ ଚିନ୍ତାଧାରା ମଧ୍ୟ। ଯଦି ଥରେ ବି ଆପଣ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ବୁଝି ନେବେ ନା, ଆପଣମାନେ ସେଇ ସବକନସିୟସ୍ ମାଇଣ୍ଡ ପାୱାରକୁ ନିଜ ଫାଇଦା ପାଇଁ ୟୁଜ୍ କରିପାରିବେ। ସେହିପରି ଯେତେବେଳେ ଆପଣମାନେ ନେଗେଟିଭ୍ ଚିନ୍ତା କରିଥାନ୍ତି, ତ ସବୁକିଛି ନେଗେଟିଭ୍ ହୋଇଯାଇଥାଏ, ଯେପରିକି ଆପଣଙ୍କ ଚିନ୍ତାଧାରା ମଧ୍ୟ, ଯାହାକୁ ନିଜ ମାଇଣ୍ଡରୁ ବାହାର କରିବା ବହୁତ ମୁସ୍କିଲ ହୋଇଥାଏ। ସେଥିପାଇଁ ପଜିଟିଭ୍ ଚିନ୍ତା ରଖନ୍ତୁ ଓ ଦେଖନ୍ତୁ, ଆପଣଙ୍କ ଲାଇଫରେ ସବୁକିଛି ଠିକ୍ ହୋଇଯିବ। ଚାପ୍ଟର 4। ସେହିପରି ପ୍ରତି 11 ମାସରେ ଆପଣଙ୍କ ଶରୀର ନିଜକୁ ରିନ୍ୟୁ କରିଥାଏ। ସେଥିପାଇଁ ଆପଣଙ୍କ ସବୁ ନେଗେଟିଭ୍ ଚିନ୍ତାଧାରାକୁ ପଜିଟିଭରେ ଚେଞ୍ଜ କରିନିଅନ୍ତୁ, କାରଣ ଏହି ଷ୍ଟ୍ରିମ୍ ଅଫ୍ ଲାଇଫ୍ ଅଟେ। ତା ସହିତ ବିନା କୌଣସି ଡର, ଚିନ୍ତା, ଏନଜାଇଟି ଠାରୁ ଦୂରରେ ରୁହନ୍ତୁ, କାରଣ ଏହି ଆପଣମାନଙ୍କୁ ବହୁତ ରୋଗର ଶିକାର କରିଥାଏ। ଏହି ସବୁ ରୋଗରୁ ବଞ୍ଚିବା ପାଇଁ ସବୁବେଳେ ପଜିଟିଭ୍ ରୁହନ୍ତୁ ଓ ପଜିଟିଭ୍ ଚିନ୍ତା କରନ୍ତୁ। ସେହିପରି ଆପଣଙ୍କ ସବକନସିୟସ୍ ମାଇଣ୍ଡ ବହୁତ ହୁସିଆର ହୋଇଥାଏ, ଯାହା ପାଖରେ ଆପଣଙ୍କ ମନ ଆତ୍ମାର ସବୁ ଟାଇପ୍ର ଦୁଃଖ କଷ୍ଟକୁ ଦୂର କରିବାର ବହୁତ ସାରା ଉପାୟ ରହିଥାଏ। ସେହିପରି ଆମ ଲାଇଫରେ ଫେଲ୍ ହେବାର ପ୍ରଥମ ଜରୁରୀ କାରଣ ଏହା ମଧ୍ୟ ହୋଇଥାଏ କି ଆମ ମଧ୍ୟରେ ମୋଟିଭେସନ ଓ କନଫିଡେନ୍ସର କମ୍ ରହିଥାଏ। ସେଥିପାଇଁ ମନରେ ସବୁବେଳେ ପଜିଟିଭ ମୋଟିଭେସନ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ, ଯାହା ଆପଣମାନଙ୍କୁ ସବୁଠାରେ ସଫଳ କରିପାରିବ। ଚାପ୍ଟର 5। ସତ କଥା ହେଲା, କିଏ ମଧ୍ୟ ରାତାରାତି ଧନୀ ହୋଇନଥାଏ କି ହୋଇପାରିବ ନାହିଁ ମଧ୍ୟ। ଧନୀ ହେବାକୁ ହେଲେ ନିଜ ସବକନସିୟସ୍ ମାଇଣ୍ଡରେ କିଛି ଆଇଡ଼ିଆ ଭାବିବା ପାଇଁ ହେବ। ତା ସହିତ ସେହି କାମକୁ କରିବା ପାଇଁ ଆପଣମାନଙ୍କୁ ନିଜକୁ ମୋଟିଭେଟେଡ୍ କରିବା ପାଇଁ ପଡ଼ିବ, ଯାହା ଆପଣମାନଙ୍କୁ ଧନୀ ହେବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିପାରିବ। ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ମୋଟିଭେସନ୍ ଦିଅନ୍ତୁ କି ଆପଣମାନେ ମଧ୍ୟ ଧନୀ ହୋଇପାରିବେ। ତା ସହିତ ନିଜ କାମକୁ ମଧ୍ୟ ମୋଟିଭେସନ୍ ସହିତ କରନ୍ତୁ। ଯଦି ଆପଣମାନଙ୍କୁ ଅଧିକ ଟଙ୍କା ରୋଜଗାର କରିବାର ଇଚ୍ଛା ନାହିଁ, ତ ଫେଲ୍ ହେବା ରାସ୍ତାରେ ଏହା ହିଁ ପ୍ରଥମ କାରଣ ହୋଇଥାଏ। ପ୍ରଥମରେ ଏହା ବିଚାର ନିଜ ମନରୁ ବାହାର କରିନିଅନ୍ତୁ କି ଟଙ୍କା ସବୁ ଅନର୍ଥର ମୂଳ ହୋଇଥାଏ। ଯେପର୍ଯ୍ୟନ୍ତ ଟଙ୍କା ରୋଜଗାର କରିବାକୁ ଭଲ ପାଇନାହାନ୍ତି, ତ ଆପଣମାନେ ଟଙ୍କା ରୋଜଗାର କରି ଧନୀ ହେବେ କିପରି? ଚାପ୍ଟର 6। ସେହିପରି ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କର ସଫଳତା ସାଥୀ ହୋଇଥାଏ। ସେଥିପାଇଁ ସଫଳ ହେବା ପାଇଁ ତିନୋଟି ଖାସ୍ ଷ୍ଟେପ୍ ରହିଥାଏ। ଫାର୍ଷ୍ଟ ଷ୍ଟେପ୍ ହେଲା, ନିଜର ପସନ୍ଦ କାମ କରନ୍ତୁ, ଯେଉଁ କାମ କରିବା ପାଇଁ ଆପଣମାନଙ୍କୁ ଖୁସି ମିଳିଥାଏ। ସେକେଣ୍ଡ ଷ୍ଟେପ୍, କୌଣସି ଖାସ୍ ବିଷୟ ବା ଜିନିଷରେ ପାରଙ୍ଗମ ହାସଲ କରନ୍ତୁ, ଯାହା ଆପଣମାନଙ୍କୁ ପସନ୍ଦ। ଥାର୍ଡ ଷ୍ଟେପ୍, ଯାହା ଆପଣମାନଙ୍କୁ ପସନ୍ଦ ତାହା ଯେପରି ଆପଣଙ୍କ ପାଖରେ ସୀମିତ ନ ରହୁ, ଯେପରି ତାହା ନିଜର ସହ ଅନ୍ୟମାନଙ୍କର ମଧ୍ୟ କାମରେ ଆସିପାରିବ। ଏହା ସହିତ ଆମେ ପହଞ୍ଚି ଯାଇଛନ୍ତି ବୁକ୍ ସମ୍ମରିର ଶେଷ ଭାଗରେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ବୁକ୍ ସମ୍ମରି ଭିଡ଼ିଓଟି ଭଲ ଲାଗିଥିବ। ତା ସହିତ ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ଜାଣିପାରିଥିବେ ଓ ତାହାକୁ କିପରି ୟୁଜ୍ କରିବେ ତାହା ମଧ୍ୟ ଭାବି ସାରିଥିବେ। ଯାହା ବି ଆପଣମାନେ କରିବା ପାଇଁ ଚାହାନ୍ତି, ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଏହା ସହିତ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ତା ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ଅଲ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯେପରି ଆଗକୁ ଯେଉଁ ବୁକ୍ ସମ୍ମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖାବା ଆପଣମାନଙ୍କ ସହ ଆଉ ଏକ ଭିଡ଼ିଓରେ ଆଉ ଏକ ବୁକ୍ ସମ୍ମରି ସହ।